ଆଜିକାଲି କେଶ ଉପୁଡ଼ିବା ବା ଚୁଟି ଉପୁଡ଼ିବା ଏକ ସାଧାରଣ ସ୍ୱାସ୍ଥ୍ୟ ସମସ୍ୟା ଭାବରେ ଦେଖାଦେଉଛି। ବିଶେଷ କରି ଯୁବପିଢିଙ୍କ ପାଇଁ ଏହା ଚିନ୍ତା ବଢାଇଥାଏ। କେଶ କାହିଁକି ଉପୁଡୁଛି, କେଉଁ କାରଣରୁ ଉପୁଡୁଛି, ଏହାକୁ ପ୍ରଥମେ ଜାଣିବା ଏବଂ ତାହାର ଯଦି ଉପଚାର କରାଯାଏ, ଏହି ସମସ୍ୟାରୁ ଆମେ ମୁକ୍ତି ପାଇପାରିବା। ଯେଉଁ କେତୋଟି କାରଣ ମଧ୍ୟରୁ ବଂଶାନୁକ୍ରମିକ, ଅର୍ଥାତ୍ ବଂଶରେ ଯଦି କେଶ ଉପୁଡ଼ିବା ବା ଚନ୍ଦାର ଲକ୍ଷଣ ଥାଏ, ବୟସାଧିକ ହେଲେ ଏହି ସମସ୍ୟା ହୋଇଥାଏ। ଯଦି ଅସମୟରେ କମ ବୟସରେ ଆପଣଙ୍କର କେଶ ଉପୁଡି ଯାଉ, କେଶରେ ରୁପି ହୋଇଛି, କେଶ ଦୁର୍ବଳ ବା ଉପୁଡୁଥିବା କେଶ ପୁନରାୟ ନ ଉଠିବା ଏବଂ ଉଠୁଥିବା କେଶ ଯଦି ଦୁର୍ବଳ ହୋଇଥାଏ, ଅନେକ ଲୋକଙ୍କର କେଶ ଫାଟିଲା ଭଳି ସମସ୍ୟା ଥାଏ, ଏସବୁରୁ ମୁକ୍ତି ପାଇବା ପାଇଁ ଆପଣମାନେ ହୋମିଓପାଥିକ ଔଷଧର ପ୍ରୟୋଗ କରିପାରିବେ। ଏଥିପାଇଁ ୱିସ୍ ବେଡନ 30କୁ 2 ଠୋପା କରି ସକାଳୁ, ଦ୍ୱିପହରେ, ସନ୍ଧ୍ୟା ନିୟମିତ ସେବନ କଲେ କେଶ ଉପୁଡ଼ିବା, ଦୁର୍ବଳ କେଶ, କେଶ ଫାଟିବା, କେଶରେ ରୁପି, କମ ବୟସରେ ଆପଣ ଯଦି ଚନ୍ଦା ହୋଇଯାଇଥାନ୍ତି, ସେଇ ସବୁ କ୍ଷେତ୍ରରେ ଏହା ରାମବାଣ ସଦୃଶ୍ୟ।